ରାଜନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ମୋଦି ନବୀନ ଫଟୋ ରାଜନୀତି ବନ୍ଦ କର, ବନ୍ଦ କର।
ମୁଖ୍ୟତଃ 7ଟା ଦାବିକୁ ନେଇ ଆମେ ସବୁ କଲେଜ ଯାଇକି ଆମେ ଆଲୋଚନା କରିଥିଲୁ। ଆଜିର ପରିସ୍ଥିତି ଯାହା ଅଛି, ରାଜ୍ୟ ହଉ ଦେଶ ହଉ, ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନବୀନ ଓ ମୋଦିଙ୍କ ସରକାର ସମୟରେ ଭୁଶୁଡ଼ି ପଡ଼ିଛି। ଏ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମୟରେ ଯେଉଁଭଳି ଭାବରେ ନବୀନ ମୋଦି ଗୋଟେ ଫଟୋ ରାଜନୀତି ଚଲିଛନ୍ତି କ୍ୟାମ୍ପସ୍ ବାହାରେ, ଏହା ବିରୋଧରେ ଆଜି ଛାତ୍ର କଂଗ୍ରେସ ସବୁ କ୍ୟାମ୍ପସରେ ପ୍ରତିବାଦ କରୁଛି। ଆପଣ ଦେଖିଥିବେ, ଦୀର୍ଘ 4 ବର୍ଷ ହେଲା ନବୀନ ମୋଦି ବିଜେଡି ବିଜେପିରେ କୌଣସି ସଂଗଠନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆନ୍ଦୋଳନ କଲେ, ରାସ୍ତାକୁ ଓହ୍ଲେଇଲେ ନାହିଁ, ତାଙ୍କ ସାର୍ଥକତା କଲେ ନାହିଁ। ନିର୍ବାଚନ ଆସିଗଲା, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ଦୁର୍ନୀତି କରୁଛନ୍ତି କଲେଜମାନଙ୍କରେ, ସମସ୍ତ ସବୁ ଜାଗାରେ ଅଭିଯୋଗ ଆସୁଛି। ଯେତିକି ଟଙ୍କା ସାଙ୍କସନ୍ ହେଇଛି ନୂଆ ଓଡ଼ିଶା ପ୍ରୋଗ୍ରାମରେ, ସେତିକି ଟଙ୍କା ଖର୍ଚ୍ଚ ହେଉନି ବୋଲି ପିଲାମାନେ ଆଲୋଚନା କରୁଛନ୍ତି, ଯେଉଁଥିପାଇଁ ଛାତ୍ର କଂଗ୍ରେସ ପ୍ରତ୍ୟେକ କଲେଜକୁ RTI ମାଗିଛି ତୁରନ୍ତ ତଥ୍ୟ ମାଗିବା ପାଇଁ।
ନା, ପିଲାଙ୍କର କ'ଣ ସ୍କିଲ୍ କି ଡେଭଲପମେଣ୍ଟ ହେଉଛି ବୋଲି ସେଥିପାଇଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି?
4 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଯେତିକି ଓଡ଼ିଶାରେ କଲେଜ ଅଛି ସବୁ କଂଗ୍ରେସ ସମୟରେ ହେଇଛି, କିନ୍ତୁ 24 ବର୍ଷ ଶାସନ କାଳରେ ଯେତିକି ଶିକ୍ଷକ ପଦ ପୂରଣ କରିବା କଥା ଆଜି ଯାଏ ନବୀନ ପଟ୍ଟନାୟକ ପୂରଣ କରିପାରିଲେ ନାହିଁ। ଯେଉଁ ଶିକ୍ଷାବୃତ୍ତି ପାଉଥିଲେ ପଛୁଆ ବର୍ଗ ପିଲାଙ୍କ ପାଇଁ ହୁଅନ୍ତୁ, ମାଇନରିଟି ପିଲାଙ୍କ ପାଇଁ ହୁଅନ୍ତୁ, OBC ପିଲାମାନଙ୍କ ପାଇଁ, ଯାହାକୁ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ ତାକୁ ସଂକୁଚିତ କରାଗଲେ। ଆଜି ଆମେ ଦାବି କରୁଛୁ, ଯେଉଁ ଶିକ୍ଷାବୃତ୍ତିକୁ ବନ୍ଦ କରିଛନ୍ତି, ସଂକୁଚିତ କରିଛନ୍ତି, ପୁଣି ପୁନର୍ବାର ତାକୁ ପ୍ରଚଳନ କରିବା ପାଇଁ। ଯେଉଁ କଲେଜ ଇଲେକ୍ସନ ବନ୍ଦ କରାଇଛନ୍ତି, ତୁରନ୍ତ କଲେଜ ଇଲେକ୍ସନ କରାଯାଉ। ଆପଣ ଦେଖିଥିବେ ଶିକ୍ଷାର ବ୍ୟବସ୍ଥା ନାହିଁ, ଶିକ୍ଷକ ନାହାନ୍ତି। ଆପଣ ମିଡ଼ିଆରେ ବାହାରୁଛି RD କଲେଜରେ କମନ୍ ରୁମ୍ ନାହିଁ, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ପିଇବା ପାଣି କଥା ନାହିଁ, ଦୁର୍ନୀତି ହେଉଛି, ପାଚେରୀ ଭୁଶୁଡ଼ି ପଡ଼ୁଛି, ଜାଲ ସାର୍ଟିଫିକେଟରେ ଆଡ଼ମିସନ୍ ହେଉଛି। ଏସବୁ ସୁଧାର ନ କରିକି ନୂତନ ଓଡ଼ିଶା କରିବା ଚେଷ୍ଟା କରୁଛନ୍ତି। ଯଦି ନୂତନ ଓଡ଼ିଶା କରିବାକୁ ଚେଷ୍ଟା କରୁଛନ୍ତି ନବୀନ ବାବୁ, ପ୍ରଥମେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାର୍ଥୀମାନଙ୍କର ବସ୍ ଟ୍ରେନ୍ର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ମାଗଣା କରନ୍ତୁ। ଛାତ୍ର କଂଗ୍ରେସ ଦାବି କରୁଛି ସ୍ନାତକ ସ୍ନାତକର ଛାତ୍ରଛାତ୍ରୀମାନଙ୍କ ପାଇଁ 7,000 ଟଙ୍କା ମାସିକ ତାଙ୍କୁ ଶିକ୍ଷାବୃତ୍ତି ଦେବା ପାଇଁ ଆମେ ଦାବି କରୁଛୁ। ତାହେଲେ ନୂତନ ଓଡ଼ିଶା ଆପଣ ଗଠନ କରିପାରିବେ। ଯେତିକି ଶିକ୍ଷକ ପଦ ଖାଲି ପଡ଼ିଛି, ତୁରନ୍ତ ଶିକ୍ଷକ ପଦ ପୂରଣ କରନ୍ତୁ, ତାହେଲେ ନୂତନ ଓଡ଼ିଶା ଗଠନ କରିପାରିବେ। ଆପଣ କଲେଜ ମାନଙ୍କ ଦେଖାଯାଉନାହାନ୍ତି, ନିର୍ବାଚନ ଆସିଲେ ଲକ୍ଷ ଲକ୍ଷ ଟଙ୍କା କଲେଜ ସାଙ୍କସନ୍ କରୁଛନ୍ତି, ସେତିକି କାର୍ଯ୍ୟ ଆପଣ ନେତାମାନଙ୍କୁ କର୍ମୀମାନଙ୍କୁ ପୋଷିବା କାମ କରୁଛନ୍ତି, ଯାହାକୁ ଛାତ୍ର ଦୃଢ଼ ନିନ୍ଦା କରୁଛି। ଆଜି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଛାତ୍ର ହାତକୁ ନେଇଛି। ଆଗାମୀ ଦିନରେ ଯୋଉଠି ନବୀନ ବାବୁଙ୍କ ଫଟୋ ଲାଗିବ, ସେ ଜାଗାରେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଯିବ, ସ୍ୱାଧୀନତା ସଂଗ୍ରାମୀର ଫଟୋ ଲାଗିଯିବ, ଯାହାଙ୍କ ରାଜ୍ୟ ଦେଶ ପାଇଁ ଅବଦାନ ଅଛି। ନବୀନ ବାବୁଙ୍କ ପାଇଁ ଏ ଶିକ୍ଷାନୁଷ୍ଠାନ ଦେଖି ରାଜ୍ୟ ପାଇଁ କିଛି ଅବଦାନ ନାହିଁ, ଯେଉଁଠି ଫଟୋ ଲାଗିବାକୁ ଦିଆଯିବ ନାହିଁ।
କଲେଜରେ ପୋଷ୍ଟର ମରା ହଉଛି, କଲେଜ କଣ ଦଳୀୟ କାର୍ଯ୍ୟ ଭଳିଆ ଦେଖାଯାଉଛି?
ନିଶ୍ଚିତ ଏମାନେ ନିଜର ପ୍ରମୋସନ କରୁଛନ୍ତି। ରାଜ୍ୟରେ ଏତେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମେ ଦେଖିଛୁ, କିନ୍ତୁ ଆଜି ଯାଏଁ ଆମେ ଏଭଳିଆ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଖିନଥିଲୁ ଯିଏ ନିଜର ପ୍ରଚାର ପ୍ରସାର ପାଇଁ ପୁରା ଶିକ୍ଷାନୁଷ୍ଠାନ ବାତାବରଣ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ଦୁର୍ନୀତି ଗନ୍ତାଘର କରିଛନ୍ତି ଶିକ୍ଷାନୁଷ୍ଠାନ ମାନଙ୍କରେ।
କ'ଣ ଡେଭଲପମେଣ୍ଟ ଆକ୍ଚୁଆଲି ହଉଛି?
ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହେଉନାହିଁ, ଯେଉଁ ଦାବି ଅଛି ଦାବିକୁ ମାନୁନାହାନ୍ତି, କିନ୍ତୁ ନିଜ ଫଟୋ ରାଜନୀତିକୁ ଆଗକୁ ବଢ଼ାଇବା ଚେଷ୍ଟା କରୁଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। ୟା ବିରୋଧରେ ସାରା ଓଡ଼ିଶାରେ ଛାତ୍ର କଂଗ୍ରେସ ଏ ଆନ୍ଦୋଳନକୁ ଆଗକୁ ନେବ, ଜୋରଦାର ବିରୋଧ କରିବ। ଯେକୌଣସି ପରିସ୍ଥିତି ଯିବା ପଛେ ଛାତ୍ର କଂଗ୍ରେସ ଯିବ, ଏ ଆନ୍ଦୋଳନ ପଛରେ ଜୋରଦାର କରିବ।
ରହୁଛି କଲେଜରେ ପରୀକ୍ଷାକୁ ବାତିଲ କରାଯାଉଛି, କଣ ଚାହିଁବେ?
ନିଶ୍ଚିତ ଏମାନେ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ, ସେମିଷ୍ଟାର ଚାଲିଛି, ସେମିଷ୍ଟାର ପିଲା ପରୀକ୍ଷା ଦେଉଛନ୍ତି, କେମିତି ଏମାନେ କଲଚରାଲ ପ୍ରୋଗ୍ରାମ କରୁଛନ୍ତି, କେମିତି ସ୍କିଲ୍ ଡେଭଲପମେଣ୍ଟ କାମ କରୁଛନ୍ତି? କେବଳ ଗୋଟେ କହିଲେ ନିର୍ବାଚନ ପାଇଁ ଗୋଟେ ପ୍ରହସନ। ମମିତା ମେହେର ଘଟଣା ଗଲା, ରୁଚିକା ମହାନ୍ତି ଘଟଣା ଗଲା, କଲେଜ ଇଲେକ୍ସନ ହେଇପାରିଲା ନାହିଁ, କୌଣସି ଜାଗାରେ ସରକାର ଦଳର ଛାତ୍ର ସଂଗଠନ କି ବିଜେଡି ଦଳର ନେତା ଦେଖାଦେଲେ ନାହିଁ।
ତାହେଲେ ଅସନ୍ତୋଷ ପାଇଁ ଇଲେକ୍ସନ କ୍ୟାନସଲ କରୁଛନ୍ତି ବୋଲି ସରକାର ଦାବି କହୁଛନ୍ତି।
ଆଜି ବାତାବରଣ କିଏ ଖରାପ କରୁଛି? ଏଠି ଛାତ୍ର ନ ତିଆରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନବୀନ ବାବୁ। ଛାତ୍ରମାନଙ୍କ ଶକ୍ତି, ଗଣତନ୍ତ୍ର ଅଧିକାରକୁ ହତ୍ୟା କରୁଛନ୍ତି ନବୀନ ବାବୁ, ଯୋଉଥିପାଇଁ କଲେଜ ମାନଙ୍କର ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, କାମ ସରୁନାହିଁ, ପାଚେରୀ ଭୁଶୁଡ଼ି ପଡୁଛି, ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଗ୍ୟାଲେରୀ ଭୁଶୁଡ଼ି ପଡୁଛି, ଜାଲ ସାର୍ଟିଫିକେଟ ନାଁରେ ଆଡମିସନ ହେଉଛି, ଯେତିକି ଶିକ୍ଷାର ବ୍ୟବସ୍ଥା ରହିବା ବ୍ୟବସ୍ଥା ହେଇପାରୁନି, କମନ ରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ପିଲାମାନଙ୍କ ପାଠ ପଢ଼ା ବାତାବରଣ ଫେରି ପାରୁନାହିଁ। କେବଳ ନବୀନ ବାବୁ ହିଁ ଦାୟୀ। ତାଙ୍କୁ ବେଶ
ୟାକୁ ନେଇକି କଂଗ୍ରେସ କଣ ଏମିତି ଖାଲି କଲେଜ ସାମ୍ନାରେ ଧାରଣା ଦବ ନା ଆଗକୁ କିଛି କରିବ?
କଲେଜ ଆଗରେ ଧାରଣା ଦବ, ଯୋଉଠି ନବୀନ ବାବୁଙ୍କ ଫଟୋ, ମୋଦିଙ୍କ ଫଟୋ ଲଗାଯିବ, ସେ ଫଟୋକୁ ଚିରାଯିବ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ, ଯେଉଁ ଯାହାଙ୍କର ଦେଶ ଆଉ ରାଜ୍ୟ ପାଇଁ ଅବଦାନ ଅଛି, ତାଙ୍କର ଫଟୋ ଲଗାଯିବ।